ସ୍ମରଣ ଶକ୍ତି ବୃଦ୍ଧି ନିମନ୍ତେ ସଫଳତା ପାଇଁ ଆଜିର ଅନୁଚିନ୍ତା। 1 ନମ୍ବର, ଅଧିକାଂଶ ଅଭିଭାବକଙ୍କ ଚିନ୍ତା ଯେ ସେମାନଙ୍କ ପିଲାର ସ୍ମରଣ ଶକ୍ତି କିପରି ବୃଦ୍ଧି ହେବ, ନଚେତ୍ ଏହା କାରଣରୁ ସେମାନଙ୍କ ପିଲା ପାଠପଢ଼ାରେ ପଛରେ ରହିଯିବ। ଆୟୁର୍ବେଦ ବିଶେଷଜ୍ଞଙ୍କ ମତରେ କେତୋଟି ସରଳ ଘରୋଇ ଉପଚାର ନିୟମିତ ପାଳନ କଲେ ପିଲାଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। 2 ନମ୍ବର, ତୁଳସୀ ପତ୍ର 4-5ଟି ଭଲ ଭାବରେ ଧୋଇ ଚୋବାଇ ଖାଇଲେ ତାହାର ଉତ୍ତମ ପ୍ରଭାବ ଆମ ସ୍ମୃତି ଶକ୍ତି ଉପରେ ପଡ଼େ। 3 ନମ୍ବର, ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ଅଳ୍ପ ପରିମାଣରେ ଗୋଲମରିଚ ଗୁଣ୍ଡ ବ୍ୟବହାର କରନ୍ତୁ, ତାହା ମଧ୍ୟ ସ୍ମୃତି ଶକ୍ତି ବୃଦ୍ଧି କରିବାର ସରଳ ଉପାୟ। 4 ନମ୍ବର, ନିୟମିତ ପେସ୍ତା ବାଦାମ ଖାଇଲେ ମଧ୍ୟ ସ୍ମରଣ ଶକ୍ତି ବୃଦ୍ଧି ହେଉଥିବାର ବିଭିନ୍ନ ଅନୁଧ୍ୟାନରୁ ପ୍ରମାଣିତ ହୋଇଛି। 5 ନମ୍ବର, ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାହିଁକିନା ଯଦି ଦ୍ୱିତୀୟରେ ଅସଫଳ ହେବ ତେବେ ଲୋକେ କହିବେ ତୁମର ପ୍ରଥମ ବିଜୟ ଏକ ଭାଗ୍ୟର ଖେଳ ଥିଲା। 6 ନମ୍ବର, ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜ କାମ କରିବାର ଶୈଳୀ ପରିବର୍ତ୍ତନ କରିବା ଉଚିତ, ଚିନ୍ତାଧାରା ନୁହେଁ। 7 ନମ୍ବର, ଦୁନିଆରେ ସେହି ଲୋକମାନେ ସବୁବେଳେ ସଫଳ ହୋଇଥାନ୍ତି ଯାହାର ନିଜର ଉପରେ ଭରସା ଥାଏ। 8 ନମ୍ବର, ଉତ୍ସାହ ହିଁ ସର୍ବଦା ସବୁ ପ୍ରକାର କର୍ମ କରିବାରେ ପ୍ରବୃତ୍ତ କରିଥାଏ। ଜୀବନ ଯେଉଁ ସବୁ କର୍ମ କରେ ସେମାନଙ୍କୁ ଉତ୍ସାହ ହିଁ ସଫଳତା ଦେଇଥାଏ। 9 ନମ୍ବର, ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିଣିହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ କରିହୁଏ ନାହିଁ। 10 ନମ୍ବର, ଚିନ୍ତାଧାରା ଦ୍ୱାରା ଆଗକୁ ବଢ଼ିବା ସହ ସଫଳତାର ନିକଟତର ଜଣେ ହୋଇପାରିବ।